ଚମତ୍କାର ଷ୍ଟେଟମେଣ୍ଟ ଦେଇଛନ୍ତି ନବୀନ ବାବୁ, ସୁନ୍ଦର ଷ୍ଟେଟମେଣ୍ଟ। ଲୋକ ଗୋଟେ ବିରୋଧୀ ଦଳ ଗୋଟେ ବାରମ୍ବାର ଘୋଷଣା କରୁଥିଲେ, ବୋଧେ ନବୀନ ବାବୁଙ୍କ ପରେ ପାଣ୍ଡିଆନ ଇନଚାର୍ଜ ହେବେ, ନେବେ ଦାୟିତ୍ୱ ନେବେ ଓଡ଼ିଶା। ସେ କ୍ଲିଅର କରିଦେଲେ, ପାଣ୍ଡିଆନ ମୋର ଭକ୍ତ, ମୋ ସହଯୋଗୀ, ଯଥେଷ୍ଟ କାମ କରୁଛି, କିନ୍ତୁ ମୋର ଓଡ଼ିଶାବାସୀ ହେଲେ ଭବିଷ୍ୟତ, ସେ ଚିନ୍ତା କରିବେ। କେତେ ସୁନ୍ଦର ଷ୍ଟେଟମେଣ୍ଟ ନବୀନ ପଟ୍ଟନାୟକ, ଧନ୍ୟବାଦ। ଏଇଥିରେ ତମେ ଲୋକଙ୍କର ହୃଦୟ କିଣିଦେଲ। ତମେ ଯେଉଁ କହିଥିଲ ଓଡ଼ିଶାବାସୀ ବାଛିବେ ମୋର ଭବିଷ୍ୟତ, ଉଚିତ କଥା କହିଛ। ନୋ ଡାଉଟ୍ ପାଣ୍ଡିଆନ ଜଣେ କାମୁକା ଲୋକ, ଯାହା କହନ୍ତି କରୁଛନ୍ତି। ଯଦି ଆଜି ବିଜେଡ଼ି ଦଳ ଜିତିବ, ତାଙ୍କର ଦାନ ଅତୁଳନୀୟ। ନବୀନ ବାବୁ ତମ ନାଁରେ, ପାଣ୍ଡିଆନ କାମରେ। ସେ ଗୋଟେ ଇଲେକ୍ସନରେ ଯେଉଁ ଡ୍ୟୁଟି କରିଛି, ଡେ ଆଣ୍ଡ ନାଇଟ୍ ସାରା ଓଡ଼ିଶା ବୁଲି ଓଡ଼ିଶାର ବିକାଶ କରି, ଓଡ଼ିଶାର ଇଲେକ୍ସନରେ ସବୁ ଅଞ୍ଚଳକୁ ଯାଇ ସେ ବିଜେଡ଼ିର ଯେଉଁ ପ୍ରଚାର କରିଛନ୍ତି, ତାଙ୍କୁ ଧନ୍ୟବାଦ। ଜଣେ ଉଚ୍ଚକୋଟୀର ଲୋକ ପାଣ୍ଡିଆନ, କାମୁକା ଲୋକ। ମୁଁ ଆଗରୁ କହିଥିଲି, ଆମ ଖୋର୍ଦ୍ଧା ଜିଲ୍ଲାରେ ଯଥେଷ୍ଟ କାମ ସେ କରିଛନ୍ତି ନବୀନ ବାବୁ ଆଉ ପାଣ୍ଡିଆନ। ଆଜି ଭୁବନେଶ୍ୱର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ କେତେ ଡେଭଲପ୍ କରିଛି। ଆଜି hospital, electrification, Jatani water supply, flyover, road ଘାଟ, IIT NISER, Infosys, All India Medical Science ସବୁ ଆମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଭିତରେ କରିଛୁ। ଶିଳ୍ପର ବିକାଶ, ତା ନାଁରେ ଭୋଟ ମିଳିବ। ପାଣ୍ଡିଆନ ଯେଉଁଠି ଯେଉଁଠି ଯାହା ଜବାବ ଦେଇଥିଲେ, ଯେଉଁ ମସଜିଦ୍, ଯେଉଁ ଚର୍ଚ୍ଚ, ଯେଉଁ ମନ୍ଦିର, ସବୁଠି ଅର୍ଥ ପହଞ୍ଚି କାମ ହେଇଛି। ହାଇସ୍କୁଲ, କଲେଜ, ଡାକ୍ତରଖାନା ସବୁର ଡେଭଲପ୍ ହେଇଛି। ପାଣ୍ଡିଆନ ଜଣେ ପରିକର୍ମା ଲୋକ, କିନ୍ତୁ ନବୀନ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଓଡ଼ିଶାବାସୀ ମୋର ଭବିଷ୍ୟତ, ଠିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଠିକ୍ ସମୟରେ ଉପଯୁକ୍ତ ଲୋକକୁ କାଢ଼ିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।